ଦର୍ଶକମାନଙ୍କୁ ମୁଭି ଦେଖିବା ପାଇଁ କ'ଣ କହିବେ? କାହିଁକି ଦର୍ଶକମାନେ ମୁଭି ଦେଖିବେ?
ଏ ମୁଭି ଦେଖିଲେ ଗୋଟେ ଲୋକ କଳା, ଆମର ଯେଉଁ ପାରମ୍ପରିକ ନୃତ୍ୟ ଛଉ ନୃତ୍ୟ, ତାକୁ ନେଇକି କରାଯାଇଛି ଫାଷ୍ଟ ଓଡ଼ିଶାରେ। କାରଣ ଓଡ଼ିଶାରେ ବିଭିନ୍ନ ପ୍ରକାର ସିନେମା ହେଉଛି ଲଭ୍ ଷ୍ଟୋରିକି ନେଇକି, ଫ୍ୟାମିଲି ଷ୍ଟୋରିକି ନେଇକି, କିନ୍ତୁ ପ୍ରଥମ ଥର ପାଇଁ ହେଉଛି ଗୋଟେ ଲୋକ କଳାକୁ ନେଇକି ସିନେମା। ସେଥିପାଇଁ କି ମୁଁ ଅନୁରୋଧ କରିବି ସମସ୍ତେ ସିନେମା ଦେଖନ୍ତୁ ଆଉ ବହୁତ ମଜା ନେବେ ନିହାତି।
ହୋଲି ସଙ୍ଗ ସୁଟିଂ ହେଉଥିଲା ଦୀପୁ ଦ ଡ୍ୟାନ୍ସ ବୟରେ, ତା ବିଷୟରେ କ'ଣ କହିବେ?
ଆଜି ତ ପୁରା ରଙ୍ଗ, ମାନେ ରଙ୍ଗ ହୋଲି, ସମସ୍ତେ ରଙ୍ଗର ପର୍ବ ସମସ୍ତେ ପାଳନ କରୁଥିଲେ। ହିରୋଠୁ ଆରମ୍ଭ କରିକି ମାନେ ସିନେମାର ପ୍ରାୟ ଚରିତ୍ର ଏଥିରେ ଥିଲେ ହୋଲି ଗୀତରେ। ଆଉ ବଢ଼ିଆ ମଜା ହେଲା ଗୀତ। ଆଉ ସିନେମାଟି ଭଲ ହେବ ବୋଲି ନିଛକ କାହାଣୀ, ମାନେ କୌଣସି କପି ନୁହଁ, ନିଜର କାହାଣୀ ହେତୁ ଆଶା ରଖିଛୁ ଭଲ ହେବ। ସମସ୍ତେ ଭଲ ବି କରୁଛନ୍ତି, ଭଲ ଚରିତ୍ର, ମାନେ କଳାକାରମାନେ ବି ଭଲ ଏଥିରେ ଅଛନ୍ତି। ଭଗବାନଙ୍କ ଆଶାରୁ ସିନେମାଟି ଭଲ ହଉ। ଆମେମାନେ ତ ସବୁ ଅଛୁ, ବହୁତ କଳାକାରଙ୍କୁ ସେ ନେଇଛନ୍ତି, 2ଟା 3ଟା 5ଟା ସିନ୍ ଯାହାର ହଉ ପଛେ ସମସ୍ତେ ଇନଭଲ୍ଭ ଅଛନ୍ତି ଆଜି। ଦେଖାଯାଉ ସିନେମାଟି ଭଗବାନଙ୍କ କୃପାରୁ ଭଲ ହଉ।
ଧନ୍ୟବାଦ।
ଧନ୍ୟବାଦ।
ହଁ, ଟିଲୁ ଭାଇ, ଗୀତକୁ ନେଇ କ'ଣ କହିବେ? ଆଜି ଗୋଟେ ହୋଲି ଗୀତ ଥିଲା ଆପଣଙ୍କର, ଏଇ ମୁଭିରେ କି ପ୍ରକାର ରୋଲ୍ ରହିଛି, ତା ବିଷୟରେ କିଛି କହିବେ?
ଇଏ ହୋଲି ଆମ ପାଇଁ ମଉକା। ସିଏ ଲୋକ ଦେଖିଲେ ସିନେମାରେ ଜାଣିପାରିବେ, ଏଥିରୁ ଜଣେ ହଠାତ୍ ଉଭାନ ହେଇଯିବ ଆମ ଦ୍ୱାରା। ଆମେ ଟିକେ ଖଳ ପ୍ରକୃତିର ଲୋକ, ଆମକୁ ଟିକେ ଅଛି ୟା ଭିତରେ ଗୋଟିଏ ଝିଅ ହଠାତ୍ ଅପହରଣ ହେବ, ତେଣୁ ଏଇଭଳିଆ। ତେଣୁ ଏ ମଉକା, ସିଏ ତାଙ୍କର ଗୀତ ବୋଲିବାରେ ମସ୍ତ, ଆମେ କିନ୍ତୁ ଆମ ଧାରାରେ ସୁରରେ ଅଛୁ, ତାଙ୍କ ସୁର ଅଲଗା, ଆମ ସୁର ଅଲଗା। ଏଇ ଥିଲା ଆଜି। ଆଉ ଦେଖିକିରି ଥକିକିରି ଏ ପ୍ଲାନ୍ଟା ହେଉଥିଲା। ତେଣୁ ଆଜି ଏ ଗୋଟେ ମାହୋଲ ଥିଲା, ସେଥିରେ ଆମର ଗୀତରେ ଅନ୍ୟମାନେ ନାଚୁଥିଲା ବେଳେ ଆମେ ଅଲଗା ପ୍ରକାର ଚିନ୍ତା କରୁଥିଲୁ। ଆଉ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ଦୀପୁ ଦ ଡ୍ୟାନ୍ସ ବୟର ସୁଟିଂ ସେଟ୍ରେ। ଗୋଟେ ହୋଲି ଗୀତର ସୁଟିଂ ଚାଲିଥିଲା। ଆମ ସାଙ୍ଗରେ ଅଛନ୍ତି ଗର୍ଜିୟସ୍ ଆଲିସା। अलीसा, क्या कहेंगे, होली का सॉन्ग चल रहा था और कितना एंजॉय किए?
बहुत एंजॉय किया। एज you can see, मैं टॉप टू बॉटम एकदम रंग से सज गई हूँ, though I am not looking good, but yeah, हमने बहुत एंजॉय किया। यहाँ पे सुबह से शूट चल रहा है। We danced and we enjoyed a lot, a lot, क्योंकि इस साल मैंने होली नहीं खेला था, नॉट इस साल, 2016 मैंने होली नहीं खेला था, तो ये कोटा पूरा हो गया मेरा यहाँ पे।
मूवी को लेके क्या वो कहेंगे, इस मूवी में किस तरह का आपका कैरेक्टर है?
इस मूवी में एक्चुअली बेसिकली ये मूवी छऊ डांस के ऊपर है। सो मैं जिस कॉलेज में पढ़ती हूँ वो एक डांस ग्रुप, वो एकेडमिक्स से रिलेटेड है। तो हम गांव गांव जाते हैं, रिसर्च करते हैं इस छऊ डांस के ऊपर। तो हम भी ऐसे गांव में आए हैं, हमारी पूरी टीम, हम कैंप में ठहरे और हम ऐसे रिसर्च करते रहते हैं छऊ डांस के ऊपर। And basically it's a triangle love story in a unique way.
आपके व्यूअर्स के लिए, आपके चाहने वाले को क्या बोलेंगे, इस मूवी देखने के लिए आप क्या रिक्वेस्ट करेंगे, मैसेज क्या है?
Please go and, एक ही चीज़ बोलना चाहती हूँ, please go and watch the movie, because हम जितने भी आर्टिस्ट्स हैं, टेक्नीशियंस हैं, हमने बहुत मेहनत करके ये मूवी बना रहे हैं। हम लोग बहुत लोगों की मेहनत जुड़ी है इस मूवी के साथ एंड it's worth watching. बहुत ही अच्छी फिल्म है एंड I know कि जो उड़ीसा के पब्लिक है उनको ये बहुत अच्छा लगेगा मूवी। ये जो स्टोरी है, इसका जो स्टोरी लाइन है बहुत ही अच्छा है, छऊ के ऊपर बेस्ड है। So I just want to request everyone, please go and watch the movie in your nearby theatres, और अगर दूर भी है तो जाके देखो please.
Thank you and all the wishes आपके movie.
Thank you.
Dipu the dance movie, ଆପଣ ଲିଡ୍ କ୍ୟାରେକ୍ଟର ଅଛନ୍ତି, ଓଡ଼ିଶାର ଟ୍ରାଡିସନାଲ ସଂସ୍କୃତିକୁ ନେଇ ମୁଭି ହେଇଛି ଛଉ ଡ୍ୟାନ୍ସ ଉପରେ, ତାକୁ ନେଇ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଏବଂ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ଯିଏ ଆମର ବାଇଟ୍ ନେଉଛନ୍ତି, ଏତେ କଷ୍ଟ କରିକି ଆସିଛନ୍ତି ସୁଟିଂ ସେଟ୍କୁ ବାଇଟ୍ ନେବା ପାଇଁ। ଇଏ ମୁଭି ଦୀପୁଦା ଡ୍ୟାନ୍ସ ବୟ ଫାର୍ଷ୍ଟ ଟାଇମ୍ ଛଉ ଡ୍ୟାନ୍ସକୁ ନେଇ ମୁଭି ହେଉଛି, ଯାହାକି ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ କଲଚରକୁ ନେଇକି ମୁଭି। ଏ ମୁଭିରେ ପ୍ରଚୁର କମେଡ଼ି ଅଛି, ନାଚ ଅଛି, ଗୀତ ଅଛି, ସବୁ ପ୍ରକାର ଫେଣ୍ଟାଫେଣ୍ଟିକି ଅଛି। ବହୁତ ଭଲ ମୁଭି। ଏ ମୁଭି ପ୍ରାୟ ଅଗଷ୍ଟ ମାସରେ ରିଲିଜ୍ ହେବ। ବାସ୍ ଏତିକି କହିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଅଗଷ୍ଟ ମାସରେ ପାଖାପାଖି ଯେଉଁ ହଲ୍ ଥିବ ସେଠି ଯାଇ ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣମାନେ ଆମକୁ ଗୋଟେ ବଡ଼ ବଡ଼ ଆଶୀର୍ବାଦ ଦିଅନ୍ତୁ। ଏତିକି କହିବି ବାସ୍, ଆଉ କିଛି କହିବିନି। ଆପଣଙ୍କୁ ଖାଲି ହାତ ଯୋଡ଼ି ପ୍ରାର୍ଥନା କରିବି, ଆପଣମାନେ ଆମମାନଙ୍କୁ ଖାଲି ଭଲ ପାଆନ୍ତୁ।
ବାସ୍ ସେତିକି।
Thank you.
Okay.
କ'ଣ କହିବେ ମୁଭିକୁ ନେଇ? ଆଜି ଗୋଟେ ହୋଲି ସଙ୍ଗ ସୁଟିଂ ଥିଲା, ଆପଣମାନେ କେତେ ଏନ୍ଜୟ କଲେ?
ଆମକୁ ନେଇକି ଏଇ ସଙ୍ଗଟା ହେଇଛି। This is very beautiful song. ଆଉ ମୁଁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଏଇ ଫିଲ୍ମ ନିହାତି ଦେଖନ୍ତୁ। ଏଇଟାରେ ବହୁତ କମେଡ଼ି ଅଛି, ବହୁତ କମେଡ଼ିଆନ୍ସ ମାନଙ୍କ ସାଙ୍ଗରେ ଆମେ ଡ୍ୟାନ୍ସ ବି କରିଛୁ। ପ୍ଲିଜ୍ ଏଇ ମୁଭିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କ'ଣ କହିବେ, କେତେ ଏନ୍ଜୟ କଲେ ଏଇ ହୋଲି ସଙ୍ଗ?
ବହୁତ ଏନ୍ଜୟ କଲି। ଦେଖିଲି ହିରୋ ହିରୋଇନ୍ ସମସ୍ତେ ଏନ୍ଜୟ କରିଥିଲେ, ବଟ୍ ମୁଁ ଖୁସି ଏତିକି ଯେ ଆମେ କିନ୍ନର ମାନେ, ଟ୍ରାନ୍ସଜେଣ୍ଡର ମାନେ ବି ଏଇ ଗୀତକୁ ଏନ୍ଜୟ କରିଛୁ। ଆମେ ବି ଏଇଥିରେ ପାର୍ଟ ନେଇଛୁ, ସେଥିରେ ବହୁତ ଖୁସି ଲାଗୁଛି। ଆଉ viewers, please watch the movie Dipu the dance boy.
ଆପଣ କ'ଣ କହିବେ ମୁଭିକୁ ନେଇ?
ମୁଁ କ'ଣ କହିବି, ମୁଁ ଦେଖିକି ଏଗୁଡ଼ା ବହୁତ ପସନ୍ଦ କଲି। ବଟ୍ କିନ୍ନରମାନଙ୍କୁ ରଖା ହେଇକି କରାଯାଇଥିଲା, ତେଣୁ ସେମାନେ ମାନେ ସମସ୍ତେ ଦେଖନ୍ତୁ, ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ବହୁତ କମିଡ଼ିଆନ୍ ବି ଅଛି, ବଟ୍ ଭଲ ବି ଲାଗିବ ସମସ୍ତଙ୍କୁ। ମୁଁ ରିକ୍ୱେଷ୍ଟ କରୁଛି। ଧନ୍ୟବାଦ।
ମୁଭିକୁ ନେଇ କ'ଣ କହିବେ ଏବଂ ଆଜି ଗୋଟେ ହୋଲି ସଙ୍ଗ ଚାଲିଥିଲା, କେତେ ଏନ୍ଜୟ କଲେ ତାକୁ?
ବହୁତ ବହୁତ ଏନ୍ଜୟ କଲୁ। ଏ ସବୁ ମୁଭିରେ ଯାଇଛୁ, କିନ୍ତୁ ଏ ମୁଭିଟା ବହୁତ ଅଲଗା ଅଛି। ବହୁତ ଦେଖନ୍ତୁ, ସେମାନେ ସବୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ହେଇଛି।
Thank you.
Thank you.
ସ୍ମୃତି, କ'ଣ କହିବେ? ଆଜି ଗୋଟେ ହୋଲି ସଙ୍ଗ ସୁଟିଂ ଥିଲା, ଆପଣ ପୁରା ରଙ୍ଗରେ ପୁରା ଜୁଡ଼ବୁଡ଼ ହେଇଛନ୍ତି। ଦୀପୁ ଦ ଡ୍ୟାନ୍ସ ବୟରେ କ୍ୟାରେକ୍ଟର କ'ଣ ରହିଛି ଏବଂ ହୋଲି ସଙ୍ଗକୁ ନେଇ କ'ଣ କହିବେ?
କ୍ୟାରେକ୍ଟର ତ ଏଠି ଦି ଜଣଙ୍କର ଲିଡ୍ କ୍ୟାରେକ୍ଟର ଅଛି, ଦି ଭାଇଙ୍କର କ୍ୟାରେକ୍ଟର ଆଉ ଦିଟା ହିରୋଇନକୁ ନେଇକି ମୁଭି ଗୋଟେ ହଉଛି। It's a situation of triangle, okay. ଆଉ ବେଶୀ କିଛି କହିବିନି, ଏତିକି କହିବାକୁ ଚାହୁଁଛି, ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଆଉ ଭଗବାନଙ୍କ ଦୟାରୁ ଫାର୍ଷ୍ଟ ଫିଲ୍ମରେ ସକ୍ସେସ୍ ହଉ।
ଆଜି ଗୋଟେ ହୋଲି ସଙ୍ଗର ସୁଟିଂ ଚାଲିଥିଲା, ତ କ'ଣ କହିବେ ତାକୁ ନେଇ? ଦୀପୁ ଦ ଡ୍ୟାନ୍ସ ବୟରେ କୋଉ ଭଳି ଷ୍ଟାଇଲର କୋରିଓଗ୍ରାଫି ରହିଛି ଏବଂ ହୋଲି ଗୀତରେ ଆପଣ କ'ଣ ନୂଆ ଏକ୍ସଟ୍ରା କରିଛନ୍ତି କୋରିଓଗ୍ରାଫିରେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ମୁଁ ବହୁତ ମୁଭିର ଆସିଷ୍ଟାଣ୍ଟ କୋରିଓଗ୍ରାଫ କରିଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଲିଡ୍ କୋରିଓଗ୍ରାଫି କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଅରୁଣ ସାର୍, ଇଭେନ୍ ମନୋଜ ବାବୁ ଯିଏ ପ୍ରଡ୍ୟୁସର ଆଣ୍ଡ କମ୍ ହିରୋ ଅଛନ୍ତି। ମୁଁ ଚେଷ୍ଟା ଚଲେଇଛି ଭଲ କରିବା ପାଇଁ, ତ ମୁଁ କହିପାରୁନି କ'ଣ ହେଇଛି କ'ଣ ନ ହେଇଛି, ଆଉ ବାକି ଦେଖିଲା ପରେ ଜଣାପଡ଼ିବ।
ଦେଖିବାକୁ ଗଲେ ଏଠି ଓଡ଼ିଶାର ଟ୍ରାଡିସନ୍ ଅଛି, ଛଉ ନୃତ୍ୟକୁ ପ୍ରାଧାନ୍ୟ ଦିଆଯାଇଛି, ତ ତା ପାଇଁ ଆପଣ ସ୍ପେଶାଲ କ'ଣ ଛଉ ନୃତ୍ୟକୁ ନେଇ କ'ଣ କରିଛନ୍ତି?
ହଁ, ଛଉ ନୃତ୍ୟ ତ କହିବାକୁ ଗଲେ ମୋତେ କିଛି ତା ଭିତରେ ମୋର କିଛି କାମ ନାହିଁ। ଛଉ ପାଇଁ ସ୍ପେଶାଲି ଆସୁଛନ୍ତି ତ ମୋତେ କମର୍ସିଆଲ ଗୀତ ପାଇଁ ହୋଲି ହେଲା ଯେମିତି କି, ଆଉ ଗୋଟେ ହାଇଲା ହାଇଲା ଅଛି କମର୍ସିଆଲ, ସେ ଗୀତ ପାଇଁ, ଆଉ ଗୋଟେ ଦୀପୁ ଦ ଟାଇଟଲ୍ ସଙ୍ଗ ଯେଉଁଟାକି ରକିଂ ସଙ୍ଗ ଅଛି, ସେ ଗୀତ ପାଇଁ ମୋତେ ଡକା ହେଇଛି।
ତ ଫାଇନାଲି ଅଡ଼ିଏନ୍ସକୁ ମାନଙ୍କୁ କ'ଣ କହିବେ ଏଇ ମୁଭି ଦେଖିବା ପାଇଁ?
ମୁଭି ଦେଖିବା ପାଇଁ ମୁଁ ଏତିକି କହିବି, ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଗୋଟେ ଲଞ୍ଚ କରୁଛି ଛଉ ନୃତ୍ୟକୁ ବେସ୍ କରି ଗୋଟେ ମୁଭି। ଠିକ୍ ଅଛି, ଆର୍ଟିଷ୍ଟ ନୂଆ ଅଛନ୍ତି, କିଛି ଓଲ୍ଡ ଅଛନ୍ତି, ବଟ୍ ଆର୍ଟିଷ୍ଟକୁ ଯାଆନ୍ତୁନି, ଫିଲ୍ମକୁ ଦେଖନ୍ତୁ। ଫିଲ୍ମର ଷ୍ଟୋରି କ'ଣ ଅଛି, ଫିଲ୍ମ କହୁଛି କ'ଣ, କ'ଣ ଜଣେଇବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ ତ ନାହିଁ, ଆପଣମାନଙ୍କୁ କହୁଛି ସହଯୋଗ କରନ୍ତୁ ମୁଭି ଦେଖିବା ପାଇଁ। ଆଉ ଯଦି ମୋ କରିବା ବି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ରାଜେଶ ଓକେ।